ଉଦଳା ମହୋତ୍ସବ ଧୁମସା ଯେଉଁ ଉଦଳାଠାରେ ଆରମ୍ଭ ହୋଇଛି, ଇଏ ପ୍ରାୟ ଆଜିଠାରୁ ଏ 5 ତାରିଖ ଠାରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। ଏଥିରେ ମିଶନ ଶକ୍ତି ଏବଂ SHG group ଏବଂ ବିଭିନ୍ନ ବିଭାଗରୁ ଆସିଥିବା ଷ୍ଟଲ୍, ଏଗ୍ରିକଲଚର, ହର୍ଟିକଲଚର, ବିଭିନ୍ନ ଏ ସମସ୍ତ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ବିଶେଷ କରି ଆଜି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଲା ଆଉ ଶୃଙ୍ଖଳାର ସହିତ ଆମର ମା ଭଉଣୀମାନେ ଏଠି ମେଳାକୁ ଉପଭୋଗ କରୁଛନ୍ତି। ବିଶେଷ କରି କରୋନା ମହାମାରୀ କାରଣରୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛି ପୂର୍ଣ୍ଣ। ବିଶେଷ କରି ଏ କଳା ସଂସ୍କୃତି, ଆମର ପରମ୍ପରା ଆଉ ଆମ ଅଞ୍ଚଳର ଯେଉଁମାନେ ପ୍ରତିଭା, ତାକୁ ସମ୍ମାନିତ କରିବା ସହିତ ଲୁକାଇ ଥିବା ପ୍ରତିଭାକୁ ମଧ୍ୟ ଏଇ ମଞ୍ଚରେ ପ୍ରଦର୍ଶିତ କରିବେ।
ଆଜି 2 ବର୍ଷ ପରେ ଆଜି ଉଦଳା ମହୋତ୍ସବ ଆପଣମାନେ ଦେଖିବାକୁ ପାଉଛନ୍ତି। ଏଠି କଳା ସଂସ୍କୃତି ମାଟିରେ ସଂସ୍କୃତି ଯେତେବେଳେ ହଜିଯିବାକୁ ବସିଛି, ଆମେ ଆପ୍ରାଣ ଚେଷ୍ଟା କରି ଏ ସଂସ୍କୃତିକୁ ବଞ୍ଚାଇ ରଖୁଛୁ। ରଙ୍ଗମଞ୍ଚ ଯେଭଳି ଆପଣମାନଙ୍କ ସମ୍ମୁଖରେ ଚାଲିଛି କଳାକୃତି, ସେ ମଧ୍ୟ ଆମର ସଂଯୋଜନା। ଲୋକମାନଙ୍କର ଅଦମ୍ୟ ଆମ ପ୍ରତି ଉତ୍ସାହ ଦେଖି ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଏହି ପ୍ରୟାସ 3 ଦିନ ଧରି ଚାଲିବ ଏବଂ ଏହି ରଙ୍ଗମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଯେଉଁମାନେ ଆସିଛନ୍ତି, ସେମାନେ ନୃତ୍ୟ ପ୍ରଦର୍ଶନ କରିବେ। ସ୍ଥାନୀୟ କଳାକାର ମଧ୍ୟ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବେ।
ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ବସିଛି ଧୁମସା ମେଳା, ଷ୍ଟଲ୍ ସବୁ ବସିଛି, ବିଭିନ୍ନ ପ୍ରକାରର ପ୍ରାଣୀ ସମ୍ପଦ, କୃଷି ସୂଚନା ପରାମର୍ଶ, କୃଷକ ସଶକ୍ତିକରଣ ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ତ ଅନୁଷ୍ଠିତ ହେଉଥିବା ଉଦଳା ମେଳା ବି ମଧ୍ୟ ବସିଛି, ଭଲ ଲାଗୁଛି ବହୁତ।
ବିଶେଷ କରି ଯେଉଁ କଳାର ବିକାଶକୁ ନେଇ କ'ଣ କହିବେ?
କଳାର ବିକାଶକୁ କ'ଣ କହିବି, ଦେଖିପାରୁଥିବେ ଆପଣମାନେ, ଯେମିତିକି ଏଇଠି ଛଉ ନୃତ୍ୟ ହେଉଛି, ସବୁ ପ୍ରକାର ବଢ଼ିଆ ଭଲ ନୃତ୍ୟ ହେଉଛି, ବହୁତ ସୁନ୍ଦର ଲାଗୁଛି, ଦେଖିବା ପାଇଁ ଆସିଛୁ।